ଅଗ୍ରଣୀ ସାମାଜିକ ଗଣମାଧ୍ୟମ ସଂଯୋଗ ଟୁଡେ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ସଂଯୋଗ ଉତ୍କର୍ଷ ସମ୍ମାନ 2023 ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମ ଦୁନିଆରେ ସାମାଜିକ ଗଣମାଧ୍ୟମ ଭୂମିକା ଓ ସଂଯୋଗ ଟୁଡେର କାର୍ଯ୍ୟଶୈଳୀ ଉପରେ ଆଲୋଚନା ରଖିଥିଲେ। ଡକ୍ଟର ଅର୍ଜୁନ ମହାରଣା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଜଗନ୍ନାଥ ପ୍ରଧାନ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବର୍ତ୍ତମାନର ସାମାଜିକ ଗଣମାଧ୍ୟମ ଯୋଗୁଁ ସାଧାରଣ ଲୋକେ ବିଭିନ୍ନ କ୍ଷେତ୍ରରେ ଉପକୃତ ହୋଇପାରୁଥିବା ନେଇ ଆଲୋଚନା ରଖିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଅକ୍ଷୟ ବେହେରା, ସମାଜସେବୀ ସନ୍ତୋଷ କୁମାର ନାଥ, ବାରଙ୍ଗ ବ୍ଲକ ମିଶନ ଶକ୍ତି ଅଧ୍ୟକ୍ଷା ସୁମିନା ପ୍ରଧାନ, ବିଏମ୍ସି ଶିକ୍ଷା କମିଟି ଅଧ୍ୟକ୍ଷ ମିହିର କୁମାର ରାଉତ, ସମାଜସେବୀ ପ୍ରସନ୍ନ ସାହୁ, ବାରଙ୍ଗ ବିକାଶ ମଞ୍ଚର ଅଧ୍ୟକ୍ଷ ବସନ୍ତ ମହାପାତ୍ର, ଅଭିମନ୍ୟୁ ବେହେରା ଆଦି ଯୋଗଦେଇ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଯୁଗର ସର୍ବଶ୍ରେଷ୍ଠ ମାଧ୍ୟମ ପାଲଟିଥିବା ନେଇ ଆଲୋଚନା ରଖିଥିଲେ। କାର୍ଯ୍ୟକ୍ରମ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସାମାଜିକ ସଂଗଠନ, ରାଜନୈତିକ ବ୍ୟକ୍ତି ବିଶେଷ, ସମାଜସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନଙ୍କୁ ସଂଯୋଗ ଉତ୍କର୍ଷ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଚନ୍ଦକା ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଧ୍ୟାପକ ସୁରେଶ ମହାନ୍ତି, ସଂଯୋଗ ଟୁଡେ ପରିବାରର ସଦସ୍ୟ ସଦସ୍ୟା ପରିଚାଳନା କରିଥିବା ବେଳେ ପ୍ରତିଷ୍ଠାତା ସୁଧୀର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ସଂଯୋଗର ସବୁ କଥା ସଂଯୋଗ କ୍ରମେ ଘଟୁଛି। ସବୁ ଭଲ ଜିନିଷ ସଂଯୋଗ ଯୋଗେ ଘଟୁଛି। ଡିଜିଟାଲ ମିଡ଼ିଆ ଓଡ଼ିଶା ମୁଖ୍ୟ, ସେ ବି ଆଜି ଉପସ୍ଥିତ ଅଛନ୍ତି। ଏ ଦ୍ୱିବାର୍ଷିକ ସଂଯୋଗ ଉତ୍କର୍ଷ ସମ୍ମାନ 2 ବର୍ଷ, 4 ବର୍ଷ ହେଲା ଯାହା ସୂଚନା ଦେଉଥିଲେ ସୁଧୀର ବାବୁ, ଏ ୱେବ୍ ଚ୍ୟାନେଲଟି ପ୍ରତିଷ୍ଠା କରିଛନ୍ତି ସ୍ରୋତ ପ୍ରତିକୂଳରେ। ତା ଭିତରେ 2 ବର୍ଷ କୋଭିଡ଼କୁ ବାଦ ଦେଲେ 2 ବର୍ଷ ଧରି ଲଗାତାର ଭାବରେ ଏକ ଆଞ୍ଚଳିକ ୱେବ୍ ଚ୍ୟାନେଲ ସେ ତାର ବାର୍ଷିକ ଉତ୍ସବ ସହିତ ଯେଉଁମାନେ ସମାଜର ଭିନ୍ନ ଭିନ୍ନ ଦିଗରେ ସଫଳତାର ସହିତ କିଛି କାର୍ଯ୍ୟକ୍ରମ ସମାଜ ପାଇଁ ପଦଚିହ୍ନ ବା ଅବଦାନ ଛାଡ଼ିଛନ୍ତି, ସେ ଉତ୍କର୍ଷତାକୁ ଗୁରୁତ୍ୱ ଦେଇକରି ତାଙ୍କୁ ପାଞ୍ଚ ଜଣଙ୍କ ଭିତରେ ସମ୍ମାନ ପ୍ରଦର୍ଶନ କରିବା ଏକ ସାମର୍ଥ୍ୟ ମାତ୍ର 4 ବର୍ଷ ଭିତରେ ସଂଯୋଗ ଟିଭି ନିଜ କାର୍ଯ୍ୟକ୍ରମ ଜରିଆରେ ନିଜେ ଆହରଣ କରିଛି। ସେହି ଅବସରରେ ଆଜି ଏ ଦ୍ୱିତୀୟ ବାର୍ଷିକ ସଂଯୋଗ ଉତ୍କର୍ଷ ସମ୍ମାନର ଉତ୍ସବର ମୁଖ୍ୟ ଅତିଥି, ସଭାପତି ଆଜି ସନ୍ଧ୍ୟା, ଯିଏ ଅନ୍ୟତମ ଉପଦେଷ୍ଟା ଡକ୍ଟର ଅର୍ଜୁନ ମହାରଣା, ଜଣେ ବିଶିଷ୍ଟ ସମାଜସେବୀ ଭାବରେ ଯିଏ ପରିଚିତ, ଭୁବନେଶ୍ୱର ଉପକଣ୍ଠ ଏବଂ ପୁରୁଣା ରାଜଧାନୀ କଟକର ଉପକଣ୍ଠ ଅଞ୍ଚଳର ଡକ୍ଟର ଅର୍ଜୁନ ମହାରଣା, ଯିଏ ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳିତ କରୁଥିଲେ, ସଂଯୋଗ ପରିବାରର ଉପଦେଷ୍ଟା, ଜଣେ ସାଂସ୍କୃତିକ ଜାଗରଣର ମଶାଲ, ଶାନ୍ତିର ମଶାଲ ଯିଏ ବାରଙ୍ଗ ଉପଖଣ୍ଡ, ବାରଙ୍ଗ ଅଞ୍ଚଳରେ ପ୍ରଜ୍ୱଳିତ କରି ଚାଲିଛନ୍ତି, ଜଣେ ଶିକ୍ଷାବିତ୍ ଶ୍ରୀ ସୁରେଶ ମହାନ୍ତି ମହୋଦୟ, ସନ୍ତୋଷ ବାବୁ, ଇଞ୍ଜିନିୟର ଅକ୍ଷୟ କୁମାର ବେହେରା, ସୁମିନା ପ୍ରଧାନ।
ନାରୀ ଜାଗରଣର ଦାୟିତ୍ୱ ଯିଏ ନେଇଛନ୍ତି ସଭାନେତ୍ରୀ ଭାବରେ, ତା ସହିତ ଜଗନ୍ନାଥ ବାବୁ ଆସିକରି ଆମ ଗହଣରେ ପରବର୍ତ୍ତୀ ସମୟରେ ବି ଯୋଗ ଦେଲେ ଏବଂ ଆପଣମାନେ ସମସ୍ତେ। ମୁଁ କ'ଣ ବା ଏଠି ଉଦ୍ଘାଟନୀ ଭାଷଣ ଦେବି? ମଞ୍ଚ ଏବଂ ମଞ୍ଚ ତଳେ ଆପଣମାନେ ଯେଉଁମାନେ ବସିଛନ୍ତି, ଏ ଉଭୟକୁ ଯଦି ତଉଲିବା, ତାହେଲେ ଆପଣମାନେ ଯେଉଁମାନେ ଶ୍ରୋତା ସେ ତଳକୁ ଚାଲିଯିବେ, ମଞ୍ଚରେ ଯିଏ ବସିଛୁ ଆମେ ଉପରକୁ ଉଠିଯିବୁ। ତାମାନେ ଯେଉଁମାନେ ଶ୍ରୋତା ଆଜି ଘଟଣାକ୍ରମରେ ମଞ୍ଚ ତଳେ ବସିଛନ୍ତି ବା ସମ୍ବର୍ଦ୍ଧିତ ପ୍ରତିଭା, ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ସାମାଜିକ ସ୍ଥିତି, ସେମାନଙ୍କର ଯାହା ପରାକାଷ୍ଠା, ମଞ୍ଚ ଉପରେ ଆମ ଭଳି ଯେଉଁ ଲୋକମାନେ ବସିଛୁ ଆମଠାରୁ ଅଧିକ ବରିୟାନ। ଏ କଥା ମୁଁ ଅନ୍ତତଃ ଉଦ୍ଘାଟକ ଭାବରେ ସ୍ୱୀକାର କରୁଛି, ଅନ୍ୟ ଅତିଥିଙ୍କ କଥା ମୁଁ କହୁନି। ତେଣୁ ସେଇଭଳି ଏକ ଉତ୍ସବରେ ମୁଁ ଭାଗ୍ୟବାନ ଯେ ମୋତେ ଯୋଗ ଦେବାର ଏକ ସୌଭାଗ୍ୟ ସୁଧୀର ବାବୁ ଆମକୁ ଆଜି ଦେଇଛନ୍ତି। କୌଣସି କାର୍ଯ୍ୟ ସମାଜରେ ଛୋଟ ନୁହେଁ, କେଉଁ କାର୍ଯ୍ୟ ସମାଜରେ ବଡ଼ ନୁହେଁ। ସିଏ ଜଣେ ଶିକ୍ଷକତା କରୁଥିଲେ, ଆସିକିରି ୱେବ୍ ଚ୍ୟାନେଲରେ କାର୍ଯ୍ୟ କଲେ, ୱେବ୍ ଚ୍ୟାନେଲ ତିଆରି। ଆପଣମାନେ ଜାଣିଛନ୍ତି ସମସ୍ତେ, ଚତୁର୍ଥ ସ୍ତମ୍ଭ ହେଲା ଆପଣମାନଙ୍କର ସମ୍ବାଦପତ୍ର କୁହାଯାଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହାଯାଉ। ଏଇଠି ଆଜି ମୋର ମନେ ପଡ଼ୁଛି, ଏ ପିଢ଼ିର ଯେଉଁମାନେ ଶ୍ରୋତା ଅଛନ୍ତି ବା ଯେଉଁମାନେ ଆମେ ଏପଟେ ଅଛୁ, ଆମେ ମନେ ପକାଇ ପାରିବୁ। ପ୍ରଥମେ 1978-79 ମସିହାରେ ଭାରତବର୍ଷର ପାର୍ଲାମେଣ୍ଟ ପ୍ରସାର ଭାରତୀ ବିଲ୍ ଉପସ୍ଥାପିତ ହେଲା। ଯେତେବେଳେ ଦୂରଦର୍ଶନ ହେଉଛି ଭାରତ ସରକାରଙ୍କର ଓନ୍ଲି ଚ୍ୟାନେଲ, ଗୋଟିଏ ମାଧ୍ୟମ ଯିଏ ସମ୍ବାଦ ପରିବେଷଣ କରିପାରିବ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଭାବରେ କାର୍ଯ୍ୟ କରିପାରିବ, ତାକୁ ଆକାଶବାଣୀ ଭଳିଆ ଦୂରଦର୍ଶନକୁ ଏକ ସେପାରେଟ ଅଟୋନମସ୍ ସଂସ୍ଥା ଭାବରେ ସ୍ୱୀକୃତି କେନ୍ଦ୍ର ସରକାର ଦେଲେ ଏବଂ ନ୍ୟୁଜ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଭାବରେ ସେ ସରକାରଙ୍କ ପ୍ରୋତ୍ସାହନରେ କାର୍ଯ୍ୟକ୍ରମ କଲା। ସେ ବିଲ୍ ଯେତେବେଳେ ଭାରତବର୍ଷର ପାର୍ଲାମେଣ୍ଟରେ ଆଗତ କରାଗଲା, ସେତେବେଳେ ଆମ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଥିଲେ ମୋରାରଜୀ ଭାଇ ଦେଶାଇ ଏବଂ ଇନଫର୍ମେସନ୍ ବ୍ରଡକାଷ୍ଟିଂର ମନ୍ତ୍ରୀ ଥିଲେ ଏଲ୍ କେ ଆଡଭାନୀ, ଲାଲ କୃଷ୍ଣ ଆଡଭାନୀ। ଏ ତ ସାମ୍ବାଦିକ ବନ୍ଧୁମାନେ ବି ଏଠି ବହୁତ ଅଛନ୍ତି। ଇଏ ନିଜେ ଗୋଟେ ସମ୍ବାଦ ସରବରାହ ସଂସ୍ଥା, ୱେବ୍ ଚ୍ୟାନେଲର ଫଙ୍କସନ୍। ମୁଁ ଖାଲି ଏତିକି ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ମନେ ପକାଇ ଦେବାକୁ ଚାହେଁ, ଆମର ଯେତେ ପ୍ରିଣ୍ଟ ମିଡ଼ିଆ ଅଛି, ସ୍ୱାଧୀନତା ପରେ, ସ୍ୱାଧୀନତା ପୂର୍ବରୁ, ପରାଧୀନ ଭାରତବର୍ଷରେ ଏବଂ ସ୍ୱାଧୀନ ଭାରତବର୍ଷରେ ଯେତେବେଳେ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା ପୂର୍ବରୁ ଥିଲା, ତାର କାର୍ଯ୍ୟଧାରାକୁ ନିୟନ୍ତ୍ରିତ କରିବା ପାଇଁ ଗୋଟିଏ ଦେଶରେ ଆଇନ ଅଛି। ପ୍ରେସ୍ ଆକ୍ଟ ଭାବରେ କ'ଣ ସମ୍ବାଦ ଆପଣ ଦେବେ, କ'ଣ ସମ୍ବାଦ ଆପଣ ଦେବେ ନାହିଁ, ଏ ସମ୍ପର୍କରେ ଆକୁ ନିୟନ୍ତ୍ରିତ କରିବା ପାଇଁ ଗୋଟିଏ ଆଇନ ଅଛି। କିନ୍ତୁ ଯେତେବେଳେ ଇଲେକ୍ଟ୍ରୋନିକ୍ ବିଲ୍ ଆଣିକି ତତ୍କାଳୀନ ଭାରତବର୍ଷର ଯିଏ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମନ୍ତ୍ରୀ, ଏବେ ବି ସିଏ ଆମ ଦେଶର ଅବିସମ୍ପାଦିତ ରାଜନୀତିଜ୍ଞ ଲାଲକୃଷ୍ଣ ଆଡଭାନୀ, ସେ ସେଦିନ କହିଲେ ବିଲ୍ର ଇଣ୍ଟ୍ରୋଡକ୍ସନ୍ ଷ୍ଟେଜରେ ଭାରତବର୍ଷର ପାର୍ଲାମେଣ୍ଟ ଯେ ମୁଁ ଭାବୁଛି ପ୍ରସାର ଭାରତୀ ବିଲ୍କୁ ଆଜି ଉପସ୍ଥାପିତ କଲାବେଳେ ଇଏ ନିଜେ ନିଜକୁ ନିୟନ୍ତ୍ରିତ କରିବ। ଇଣ୍ଡିଆନ୍ ପ୍ରେସ୍ ଆକ୍ଟ ଭଳି ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ଯାହା ଯାହା ନିୟନ୍ତ୍ରଣ କେନ୍ଦ୍ର ସରକାର ବା ରାଜ୍ୟ ସରକାର ମାନେ ରଖିଛନ୍ତି। ପ୍ରସାର ଭାରତୀ କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ କ୍ଷେତ୍ରରେ ମୁଁ ଭାବୁଛି ଆମେ ସ୍ୱାଧୀନତା ପରେ ବହୁ ଆଗକୁ ଆସିଛୁ। ତେଣୁ ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ପରିଚାଳନା କରିବେ, ସମ୍ବାଦ ସରବରାହ କରିବେ ବା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ, ସେମାନେ ନିଜକୁ ନିଜେ ନିୟନ୍ତ୍ରିତ କରିବେ। ସରକାର କୌଣସି ନିୟନ୍ତ୍ରଣ ମେକାନିଜିମ୍ ରଖିବ ନାହିଁ। ଆଜି ପର୍ଯ୍ୟନ୍ତ 79 ମସିହାରୁ ସେଇଆ ଚାଲିଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ କୌଣସି କଣ୍ଟ୍ରୋଲ ସରକାରଙ୍କର ନାହିଁ। କିନ୍ତୁ ସେ ପ୍ରସାର ଭାରତୀ 1978 79 ମସିହାର ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଆଜି କେଉଁ ସ୍ଥିତିରେ 2023 ମସିହାରେ ପହଞ୍ଚିଲାଣି, ଆପଣ ଜାଣୁଛନ୍ତି ଯେ ସବୁବେଳେ କୁହାଯାଉଛି, ଗୋଟେ ମୋବାଇଲ ଯଦି ଆପଣମାନଙ୍କ ପାଖରେ ଅଛି, you are a journalist, welcome. ଯେତେ ଅଧିକ ସମ୍ବାଦ ସଂଗୃହୀତ ହେବ, ତା ସମାଜ ପାଇଁ, ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ ଉପଯୋଗୀ। ସେଥିରେ କିଛି କହିବାର ମୁଁ କାହା ସାଙ୍ଗେ କାହାର ତୁଳନା କରିବାକୁ ଯିବିନି। କିନ୍ତୁ ସେଇଭଳି ୱେବ୍ ଚ୍ୟାନେଲର ପ୍ରତିଯୋଗିତା ଭିତରେ କିଏ ଅଧିକ ଲୋକଙ୍କ ମନକୁ ଛୁଇଁଲା ଭଳିଆ ବିଭିନ୍ନ ପ୍ରକାରର ସମ୍ବାଦ ବା ଏଣ୍ଟରଟେନମେଣ୍ଟ ଖବର ଦେଇକରି ନିଜକୁ ଆଗକୁ ନେବାର ଯେଉଁ ଅନ୍ଧ ପ୍ରତିଯୋଗିତା, ତା ଭିତରେ ସଂଯୋଗ ୱେବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର ସ୍ୱାଦ ଅଛି, ଏକ ସ୍ୱତନ୍ତ୍ର ସ୍ଥିତି ଏବଂ ଦୃଷ୍ଟିକୋଣ ଅଛି। ସମ୍ବାଦ ପରିବେଷଣ କ୍ଷେତ୍ରରେ ବିଭିନ୍ନ ଅଞ୍ଚଳର ସାମୂହିକ ସମସ୍ୟାକୁ ସରକାରଙ୍କ ପାଖରେ ଲୋକଲୋଚନରେ ଉପସ୍ଥାପିତ କରିବା ସହିତ ଏକ ନୀତିନିଷ୍ଠ ଧାରା ଭିତରେ ନିଜକୁ ଉପସ୍ଥାପିତ କରି ନିଜକୁ ଆଗକୁ ନେବାର ଯେଉଁ ପ୍ରଚେଷ୍ଟା, ତାର ପରାକାଷ୍ଠା, ତାର ସାମର୍ଥ୍ୟ, ତାର ଯୋଗ୍ୟତା ଦ୍ୱିତୀୟ ବାର୍ଷିକ ଉତ୍ସବରେ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା 4 ବର୍ଷର ସଂଯୋଗ ଟିଭି ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବର ଉତ୍କର୍ଷ ସମ୍ମାନରେ ତା ନିଜ ଚଲାପଥରେ ନିଜେ ତାକୁ ଉପସ୍ଥାପିତ କରିଛି। ତାର ଶ୍ରେଷ୍ଠତ୍ୱ ଲୋକମୁଖରେ, ଆଞ୍ଚଳିକ ଭିତ୍ତିରେ ଯେଉଁମାନେ ତାର ଭ୍ୟୁଅର, ତାଙ୍କ ପାଖରେ ପ୍ରତିପାଦିତ। ଏହା ହିଁ ହେଉଛି ସଫଳତା। ଗୋଟେ ୱେବ୍ ଚ୍ୟାନେଲ କ'ଣ କରିପାରିବ? ଆଜିକାଲି ୱେବ୍ ଚ୍ୟାନେଲ ଗୁଡ଼ିକ ନିଜର ନ୍ୟୁଜ୍କୁ ବିଭିନ୍ନ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇକି ଅଧିକ ସେ ଚ୍ୟାନେଲକୁ ଲୋକପ୍ରିୟ କରିବା ପାଇଁ ଅନ୍ଧ ପ୍ରତିଯୋଗିତାରେ ବ୍ୟସ୍ତ ଥିଲାବେଳେ ସକାରାତ୍ମକ, କନଷ୍ଟ୍ରକ୍ଟିଭ, ଗଠନମୂଳକ ସମ୍ବାଦକୁ ଗୁରୁତ୍ୱ ଦେଇ ସଂଯୋଗ ଟିଭି ଗୋଟେ ସ୍ପେସ୍, କ୍ଷୁଦ୍ରତମ କ୍ଷୁଦ୍ର ସ୍ଥାନ ନିଜ ପାଇଁ ନିରୂପଣ କରିପାରିଛି। ତେଣୁ ପ୍ରସାର ଭାରତୀ ବେଳେ ଯାହା ରାଷ୍ଟ୍ର ସ୍ୱପ୍ନ ଦେଖିଥିଲା, ସେଲ୍ଫ ଇମ୍ପୋଜ ଡିସିପ୍ଲିନ୍, ରାସ୍ତାରେ ବାଁ କଡ଼ରେ ଚାଲିବାକୁ ପଡ଼ିବ, ଏଥିପାଇଁ ଗୋଟେ ଆଇନ କ'ଣ? ରାସ୍ତାରେ ବାଁ କଡ଼ରେ ଚାଲିବା ଏ ତ ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଗୋଟେ ଆଇନ କ'ଣ ତିଆରି ହେବ? ଡାହାଣ ପଟେ ଚାଲିଲେ ତମେ ଦଣ୍ଡିତ ହେବ, ପାଞ୍ଚ ଆଇନ ଲାଗିବ। ଇଏ କଥା କହିବା ଯାହା, ସେଦିନ ଯେଉଁମାନେ ଆମ ଦେଶର ରାଷ୍ଟ୍ରନାୟକମାନେ ପ୍ରସାର ଭାରତୀ ବିଲ୍କୁ ଉପସ୍ଥାପନ କଲାବେଳେ କଳ୍ପନା କରିଥିଲେ ଯେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ନିଜକୁ ନିଜେ ନିୟନ୍ତ୍ରିତ କରିବ, ନିଜେ ନିଜର ଲକ୍ଷଣ ରେଖାକୁ ସିଦ୍ଧାନ୍ତ କରିବ, ସ୍ଥିର କରିବ, ଏଇଭଳି ଆଶା ଭାରତବର୍ଷର ଦେଶବାସୀ ସେଦିନ ପୋଷଣ କରିଥିଲେ। ଭାରତବର୍ଷ ଯିଏ ଥିଲେ ପ୍ରସାରଣ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଭାରତବର୍ଷର ଲୋକସଭା, ରାଜ୍ୟସଭାର ଅଗଣିତ ସଦସ୍ୟମାନଙ୍କ ଉପସ୍ଥିତିରେ। ଆଜି ଆମେ ମୂଲ୍ୟାୟନ କରିପାରିବା ନାହିଁ ୱେବ୍ ଚ୍ୟାନେଲ ଏବଂ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ କେଉଁ ସ୍ଥିତିରେ ଅଛି, ତାକୁ ମୂଲ୍ୟାୟନ କରିପାରିବା ନାହିଁ ସଂଯୋଗ ଟିଭିର ପ୍ରସାରଣକୁ ଦୃଷ୍ଟିରେ ରଖି। ସେଲ୍ଫ ଇମ୍ପୋଜ ଲକ୍ଷଣ ରେଖା ସ୍ଥିର କରିବା କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ଆଜିର ଏ ବିଷୟବସ୍ତୁ ନୁହେଁ ଆଲୋଚନା।
ତେଣୁ ଆଜିର ମୋ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ଆମେ ପ୍ରତି ମୁହୂର୍ତ୍ତରେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ବା ଖବର ଜାଣିବା ପାଇଁ ବଡ଼ ଇଲେକ୍ଟ୍ରୋନିକ୍ ହାଉସ୍ର ଖବର ଦେଖିବା ସହିତ ଯେଉଁ ୱେବ୍ ଚ୍ୟାନେଲ୍ ଉପରେ ନିର୍ଭର କରୁଛୁ, ଆମେ ହିଁ ତାର ମୂଲ୍ୟାୟନ ନିଜେ ନିଜ ଭାବରେ କରିବା ଯେ ଲକ୍ଷଣ ରେଖା ଯାହା ଟଣାଯିବା କଥା ଗଣମାଧ୍ୟମ ପକ୍ଷରୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ କ୍ଷେତ୍ରରେ ଆମେ କେତେ ସେଥିରେ ସଫଳତା ହାସଲ କରିଛୁ। ମୁଁ ଭାବୁଛି ଦ୍ୱିତୀୟ ବାର୍ଷିକ ଉତ୍ସବର ଯାହା ପ୍ରଥମରୁ କହିଛି, କ୍ଷୁଦ୍ରାଦପି କ୍ଷୁଦ୍ର ଚ୍ୟାନେଲ୍ ଭାବରେ, ୱେବ୍ ଚ୍ୟାନେଲ୍ ଭାବରେ ସମୟର ଚଲାପଥରେ ଯିଏ ଆଗକୁ ବଢ଼ି ଚାଲିଛି ସଂଯୋଗ ଟିଭି, ସଂଯୋଗ ଚ୍ୟାନେଲ୍, ତାର ଯେଉଁ ପ୍ରଦର୍ଶିତ ରାସ୍ତାରେ ଯଦି ଅନ୍ୟମାନେ ସହଯୋଗର ହାତ ବଢ଼େଇ ତାକୁ ଗ୍ରହଣ କରିବେ, ତାହେଲେ ଆହୁରି ଏକ ସୁନିୟନ୍ତ୍ରିତ ସେଲ୍ଫ ଷ୍ଟାଇଲ୍, ନିଜକୁ ନିଜେ ନିୟନ୍ତ୍ରଣ କଲା ଭଳିଆ ଏକ ସ୍ଥିତି ଭିତରେ ଆମେ ସମ୍ବାଦ ପ୍ରଦର୍ଶନ କ୍ଷେତ୍ରରେ ନିଶ୍ଚିତ ଭାବରେ ଉତ୍କର୍ଷତା ହାସଲ କରିବା, ଏଥିରେ ସନ୍ଦେହର ଅବକାଶ ନାହିଁ।
ସମ୍ମାନ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସଂଯୋଗ ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଆମେ ଏଇ ବାର୍ଷିକ ଉତ୍ସବ ଦ୍ୱିତୀୟ ବର୍ଷରେ ପହଞ୍ଚିଛୁ। 4 ବର୍ଷ ହେଲା ଚ୍ୟାନେଲ୍ ଆରମ୍ଭ କରିଛୁ, ମାତ୍ର ଆମେ କୋଭିଡ଼ ପାଇଁ 2 ବର୍ଷ କୌଣସି ବାର୍ଷିକ ଉତ୍ସବ ପରିପାଳନ କରିନଥିଲୁ। ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପରିପାଳନ କରୁଛୁ ଏବଂ ଆମ ସହିତ ଯେଉଁମାନେ ବି ସମସ୍ତେ ଅଛନ୍ତି, ଚ୍ୟାନେଲ୍ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ବୋଧହୁଏ ଆମ ସହିତ ଏଇ ସାମ୍ନାରେ ଆଖପାଖରେ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ସାର୍ କହିଲେ ଅତିଥି ପରିଚୟ ପ୍ରଦାନ କରିବା ପାଇଁ, ଆମର ବି ଅନେକ ଅତିଥି ଥିବେ, ଆମେ ତାଙ୍କ ପାଇଁ ରିଜର୍ଭ କରିଛୁ ଚେୟାର, ହୁଏତ ଆସିକି ବସିଥିବେ। ବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କୁ ଜାଣିପାରୁନି ଭିତରେ କେଉଁଠି ବି ଅଛନ୍ତି। ଯଦି ବି ଥିବେ, ଆମେ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ପ୍ରଥମେ ସ୍ୱାଗତ କରିବି ଆମ ସହିତ ମଞ୍ଚରେ ଆଜିର ଆମର ଯିଏ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ, ଉଦ୍ଘାଟନ ବି ଯିଏ କରିଛନ୍ତି। ମୁଁ ଦୁଇଟା ଯାକ କଥା କାହିଁ କହିଲି, ଯେତେବେଳେ ମୁଁ ମାନ୍ୟବର ଉତ୍ତର ବିଧାୟକଙ୍କୁ ନିମନ୍ତ୍ରଣ ଜଣାଇଲି ଆସିବା ପାଇଁ, ସେ କହିଲେ ବାବୁଲି ଭାଇ ଯାଉଛନ୍ତି। ବାବୁଲି ଭାଇ ମାନେ ହେଉଛନ୍ତି ଆମର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ଯେ ତାଙ୍କ ଜାଗାରେ ମୋତେ ମୁଖ୍ୟ ଅତିଥି କରିବାଟା ମୁଁ ନିଜକୁ ଛୋଟ ମନେ କରିବି। ତେଣୁ ସିଏ ମୁଖ୍ୟ ଅତିଥି ହୁଅନ୍ତୁ, ସିଏ ଉଦ୍ଘାଟକ ହୁଅନ୍ତୁ, ସିଏ ସମ୍ମାନିତ ହୁଅନ୍ତୁ, ସବୁ ସେଇ ହୁଅନ୍ତୁ। ତେଣୁ ଆମେ ତାଙ୍କୁ ପାଇଛେ ଏବଂ ସବୁ ସମୟରେ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଭଲ ପାଇବା ଅଛି, ସବୁବେଳେ ଆମ ସହିତ ସେ ଅଛନ୍ତି। ତେଣୁ ତାଙ୍କୁ ଆଜି ସେ ଆସିକି ଏଠି ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ମୋ ସଂଯୋଗ ଟୁଡେ ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଇବା ସହିତ ତାଙ୍କୁ ସ୍ୱାଗତ କରୁଛି। ଏବଂ ଆମର ଆଜି ଏଇ କାର୍ଯ୍ୟକ୍ରମର ଯିଏ ଅଛନ୍ତି ସଭାପତି ମହୋଦୟ ଡକ୍ଟର ଅର୍ଜୁନ ମହାରଣା, ଡକ୍ଟର ଅର୍ଜୁନ ମହାରଣାଙ୍କୁ ମଧ୍ୟ ମୁଁ କହିବି ଆମ ମୁଖ୍ୟ ଅତିଥିଙ୍କୁ ଆଗ ଶୁଭମ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ, ସ୍ୱାଗତ କରିବା ପାଇଁ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଆମର ସଭାପତି ମହୋଦୟଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ଚ୍ୟାନେଲ ସହିତ ସବୁବେଳେ ଜଡ଼ିତ, ଭଲରେ ମନ୍ଦରେ, ଦୁଃଖରେ ସୁଖରେ ଆମ ସହିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ। ଆମେ ଅନୁରୋଧ କରିବା ଡକ୍ଟର ଅର୍ଜୁନ ମହାରଣା ମହୋଦୟଙ୍କୁ, ତାଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ପୁଣି ଆମ ସହିତ ଅନ୍ୟତମ ଅତିଥି ଅଛନ୍ତି ସନ୍ତୋଷ ନାଥ ମହୋଦୟ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତୃତ୍ୱ, ସାମାଜିକ କର୍ମୀ, ବିଜୁ ଜନତା ଦଳର ଦାୟିତ୍ୱରେ ଥିବା ଆମ ସମସ୍ତଙ୍କର ପ୍ରିୟ ସନ୍ତୋଷ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।